ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତୁମୁରୁସିଙ୍ଗା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ମହାନ୍ତିଙ୍କୁ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା। ଶିକ୍ଷାଦାନ କେବଳ ଏକ ବୃତ୍ତି ନୁହେଁ, ଏହା ଏକ ସାଧନା। ଜଣେ ଆଦର୍ଶ ଶିକ୍ଷକ ନିଜ ଜୀବନ କାଳ ମଧ୍ୟରେ ସମାଜକୁ ଯେଉଁ ଆଲୋକ ପ୍ରଦାନ କରିଥାନ୍ତି, ତାର ପ୍ରତିଫଳନ ବିଦାୟ ବେଳାରେ ହିଁ ସ୍ପଷ୍ଟ ବାରି ହୋଇପଡ଼େ। ଏଭଳି ଏକ ଭାବପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାପଘରା ପଞ୍ଚାୟତ ଅନ୍ତର୍ଗତ ତୁମୁରୁସିଙ୍ଗା ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ମହାନ୍ତିଙ୍କ ଅବସର ଗ୍ରହଣ ଅବସରରେ ଗ୍ରାମବାସୀ ଓ ବିଦ୍ୟାଳୟ ପକ୍ଷରୁ ଏକ ମହା ସମାରୋହରେ ବିଦାୟକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ପାଇକସାହି ଗୋଷ୍ଠୀ ଶିକ୍ଷା ସାଧନା କେନ୍ଦ୍ର ସଂଯୋଜକ ନୃସିଂହ ଚରଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ନିଜ ଅଭିଭାଷଣରେ ବିଦ୍ୟାଳୟର ପ୍ରତିଷ୍ଠା କାଳରୁ ପ୍ରଧାନ ଶିକ୍ଷକଙ୍କ ଶ୍ରୀ ମହାନ୍ତିଙ୍କ ଅତୁଳନୀୟ ଅବଦାନ ଓ ନିଷ୍ଠାପର ସେବାକୁ ଭୂୟସୀ ପ୍ରଶଂସା କରି କହିଥିଲେ ଯେ ଏହି ଅଞ୍ଚଳର ତାଙ୍କର ତ୍ୟାଗ ଓ ଶିକ୍ଷାକୁ କେବେ ହେଲେ ଭୁଲିପାରିବ ନାହିଁ। ବିପିନ ବିହାରୀ ସାହୁ, କୃତାର୍ଥ ସାହୁ, ଧନେଶ୍ୱର ପ୍ରଧାନ, ପ୍ରମୋଦ ପ୍ରଧାନ, କପିଳେଶ୍ୱର ଦେହୁରୀ, ସଞ୍ଜୟ ସ୍ୱାଇଁ, ନିରାକାର ସାହୁ, ମଦନ ସାହୁ, ଶିକ୍ଷୟିତ୍ରୀ ସବିତା ନାୟକ, ଶିକ୍ଷକ ଶ୍ରବଣ କୁମାର ନାୟକ, ଅଙ୍ଗନବାଡ଼ି କର୍ମୀ ବିନୀତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ସହ ବିଦାୟୀ ପ୍ରଧାନ ଶିକ୍ଷକ ସୁସ୍ଥ ଓ ନିରାମୟ ଦୀର୍ଘ ଜୀବନ କାମନା କରିଥିଲେ। ଶିକ୍ଷକ ଦିଲେଶ୍ୱର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ଅଭିଭାଷଣ ପରେ ପରେ ଶିକ୍ଷାନୁଷ୍ଠାନରେ ଏକ କୋହଭରା ପରିବେଶ ସୃଷ୍ଟି ହୋଇଥିଲା। ବର୍ତ୍ତମାନର ଏକ ପୁରାତନ ଛାତ୍ରଛାତ୍ରୀମାନେ ଅଶ୍ରୁ ନୟନରେ ନିଜ ନିଜର ପ୍ରିୟ ଗୁରୁଜୀକୁ ବିଦାୟକାଳୀନ ଉପହାର ପ୍ରଦାନ କରି ପ୍ରଣାମ ଜଣାଇଥିଲେ। ପ୍ରଧାନ ଶିକ୍ଷକଙ୍କ ବିଦାୟକୁ ନେଇ ସମଗ୍ର ତୁମୁରୁସିଙ୍ଗା ଗ୍ରାମବାସୀଙ୍କ ମନରେ ଏକ ଗଭୀର ଦୁଃଖ ଓ ଶୂନ୍ୟତା ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ଭୋଜନ ସମାପ୍ତ ପରେ ପରେ ଗ୍ରାମରେ ଏକ ଭବ୍ୟ ପଟୁଆରର ଆୟୋଜନ କରାଯାଇଥିଲା। ଢୋଲ ଢମକ, ନିଶାଣ ବାଦ୍ୟର ତାଳେ ତାଳେ ଏବଂ ମହିଳାମାନଙ୍କର ହରିବୋଲ ହୁଳହୁଳି ଶବ୍ଦରେ ସମଗ୍ର ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ଏହି ପାରମ୍ପରିକ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମବାସୀମାନେ ଅତ୍ୟନ୍ତ ଆଦର ଓ ସମ୍ମାନର ସହ ନିଜ ପ୍ରିୟ ପ୍ରଧାନ ଶିକ୍ଷକ ସତ୍ୟାନନ୍ଦ ମହାନ୍ତିଙ୍କୁ ବିଦାୟ ଦେଇଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଏକ ସ୍ମରଣୀୟ ଘଟଣା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
କୃତାର୍ଥ ବାବୁ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଉପସ୍ଥିତ ଥିବା ମୋ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରଦ୍ଧେୟ ବାବୁ ତଥା ଗ୍ରାମବାସୀ ଏବଂ ଉପସ୍ଥିତ ମିଡ଼ିଆ ଭାଇ, ଆଜି ଏହି ତୁମୁରୁସିଙ୍ଗା ଗ୍ରାମବାସୀଙ୍କ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଦିଆଯାଉଅଛି। ଆପଣମାନେ ଜାଣନ୍ତି, ମୁଁ ପ୍ରଥମେ ଯେତେବେଳେ ଆସିଲି, 1913 9 1993ରେ ଆସିଲି, ସେତେବେଳେ ରାସ୍ତାଘାଟ ବି ନଥିଲା ବିଶେଷ କିଛି। ପିଲା ଗଲେ ବହୁତ କମ୍, ଦୁଇଟା କ୍ଲାସରେ 16ଟା ଛୁଆ। ବାବୁ କୃତାର୍ଥ ବାବୁ ଦୁଇ ଜଣ ଯାକ ଥିଲେ। ମୁଁ ତା ସାଙ୍ଗରେ ମିଶିଲି ଏବଂ ସ୍କୁଲଟା ଆରମ୍ଭ ହେଲା। ବିଭିନ୍ନ ଅଞ୍ଚଳ ବୁଲି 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 ସରକାରଙ୍କର ଯେଉଁ କାଳକ୍ଷେପଣ ନୀତି, ଆମେ ପ୍ରକୃତରେ ଆମର ମଞ୍ଜୁରୀ ଟିକେ ଡେରି ହେଲା। ମଞ୍ଜୁରୀ ପାଇସାରିଲା ପରେ 897 ଆମେ ଏଲିଜିବୁଲ୍ ହେବା କଥା, କିନ୍ତୁ ସରକାର ଦବ ଦବ କହିକି 2000 ମସିହା ହେଲା। 2000 ଯେତେବେଳେ ସରକାର ଆସିଲା, 2004ରେ ସରକାର ଆମର 94 ଆଇନକୁ ବନ୍ଦ କରିକି ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଲାଗୁ କଲା, 40% ବ୍ଲକ ଗ୍ରାଣ୍ଟ, ଯୋଉଟାକି 1/8/2006ରୁ ମୁଇଁ 1563 ଟଙ୍କା ମାତ୍ର ଦରମା ପାଇଲି। ସେମିତି ହେଇ ହେଇକି 17/12/2017 ମୋ ଦରମା ଥିଲା ମାତ୍ର 17,260 ଟଙ୍କା ଏବଂ ତା ପରଠୁ ଏଇ ପର୍ଯ୍ୟନ୍ତ ଆମେ ଏ ଅନୁଷ୍ଠାନରେ ଦୀର୍ଘ 32 ବର୍ଷ 8 ମାସ ଶ୍ରମଦାନ କରିବି। ପିଲାମାନେ ସରକାରଙ୍କ ନିୟମ ଅନୁସାରେ ସମସ୍ତେ ଯିବେ, ମୁଁ ବି ସେଥିରୁ ବାଦ ନାହିଁ। ମୁଁ ଶିକ୍ଷାଦାନ ମୋର ଜାରି ରହିବ। ମୁଁ ପିଲାମାନଙ୍କ ପାଇଁ ପ୍ରତି ମାସରେ 10 ଦିନ ଟାଇମ୍ ଦେବି। ମୋର ଘର କାର୍ଯ୍ୟ ସାରିକି ଦେବି ଏବଂ ବର୍ଷ ସାରା ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପିଲାକୁ ପାଠ ପଢ଼େଇବି। ପିଲାମାନେ ରେଗୁଲାର ସ୍କୁଲକୁ ଆସିବ, ପାଠ ପଢ଼ିବ। ସାର୍ ଯେଉଁ ଅଛନ୍ତି, ମୁଁ ଯାଇନି, ମୁଁ ଏଠି କାଲି ଆଜି ଗଲା ପରେ ପୁଣି ସୋମବାର ଆସିବି, ସ୍କୁଲରେ ଯୋଗ ଦେବି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।